ଆଦ୍ୟା, କ'ଣ ହେଇଛି? ତୁ ଏମିତି ଟେନସନରେ ବୁଲୁଛୁ?
ପିଇସିମା, ପ୍ରିୟାଂଶୁର ଆକ୍ସିଡେଣ୍ଟ ହେଇଯାଇଛି।
ହଁ? ଆରେ ତୁ ଇଏ କ'ଣ କହୁଛୁ? ପ୍ରିୟାଂଶୁର କୋଉଠି ଆକ୍ସିଡେଣ୍ଟ ହେଲା? କେମିତି ହେଲା? ତାର କିଛି ହେଇନି ତ? ହେ ଭଗବାନ, କାହିଁକି କାହିଁକି ଛୁଆଟା ସହିତ ଏମିତି ଅଘଟଣ ଘଟୁଛି? ନୂଆ ନୂଆ ଘର ବସେଇବାକୁ ଯାଇଛି, ତା ସାଙ୍ଗରେ ବାରମ୍ବାର ଏମିତି କାହିଁକି କରୁଛ ଭଗବାନ? ଆରେ ମତେ ନେଇଯାଅ ଠାକୁରେ, ହେଲେ ପ୍ରିୟାଂଶୁକୁ ମୋ ଆୟୁଷ ଦେଇଦିଅ, ତାକୁ ଭଲରେ ରଖ। ଆରେ ତାର କିଛି ହେଇନି ତ?
ପିଇସିମା, ତମର ଏ ଡ୍ରାମା ବନ୍ଦ କର। ପ୍ରିୟାଂଶୁକୁ ମୁଁ ମନା କରିଥିଲି ଘରୁ ବାହାରକୁ ଯାନି ବୋଲି, ହେଲେ ସେ ମୋ କଥା ମାନିଲାନି। ଦେଖିଲ ତ କ'ଣ ହେଲା?
ହଁ ଆଦ୍ୟା, ତୁ ପୁରା ଠିକ କଥା କହୁଛୁ।
ମାନେ?
ଆରେ ନାଇଁ ନାଇଁ, ମୋ କହିବା କଥା ହେଲା ଏସବୁ କଥା ଛାଡ଼ ନା, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ଯିଏ ଯେମିତି କର୍ମ କଲା ସେ ସେମିତି ଫଳ ପାଇବ।
ପିଇସିମା, ଏଠି କିନ୍ତୁ ସବୁ କଥା ଓଲଟା ହଉଛି। କର୍ମ ସେ କରୁଛି, ଫଳ ମୁଁ ହିଁ ପାଇବି।
ଆରେ ତୁ କ'ଣ କହୁଛୁ, ମୋ ମୁଣ୍ଡରେ କିଛି ବି ପଶୁନି।
ମୋର କହିବାର ମାନେ ଏହା ହେଲା ଯେ ସେ ଝିଅ ଖଣ୍ଡିଆ ଖାବରା ହେଇକି ଏଇ ଘରକୁ ଆସିବ, ଆଉ ଏ ଘରକୁ ଆସିଲା ପରେ ରାତି ଦିନ ମୋତେ ତାର ସେବା କରିବାକୁ ପଡ଼ିବ ନା।
ଆରେ ତତେ କିଏ କହୁଛି ତା ସେବା କରିବା ପାଇଁ? ଆଁ?
ପିଇସିମା, କିଏ କୁହନ୍ତୁ କି ନ କୁହନ୍ତୁ, ପ୍ରିୟାଂଶୁ ପାଇଁ ତ ମୋତେ ତାର ସେବା କରିବାକୁ ପଡ଼ିବ ନା। ଯଦି ମୁଁ ମନା କରିଦିଏ ତାହେଲେ ସମସ୍ତେ କ'ଣ କହିବେ? ଏଇଟା ଗୋଟେ ସ୍ୱାର୍ଥପର ଝିଅ। ସମସ୍ତେ ମୋତେ ହିଁ ଦୋଷ ଦେବେ, ଆଉ ପ୍ରିୟାଂଶୁ ବି ମୋତେ ଦୋଷ ଦେବ।
ଦେଖ ଆଦ୍ୟା, ତତେ କିଏ କ'ଣ କହିଲା ସେଥିରେ ତତେ ଫରକ ପଡ଼ିବା ଦରକାର ନାହିଁ। ତୋର ପ୍ରାପ୍ତି ପସନ୍ଦ ନୁହେଁ, ବାସ୍ ସରିଲା। ଦେଖ, ଯିଏ ଯାହା କହୁଥାଉ କି ଯିଏ ଯାହା ଭାବୁଥାଉ, ତୁ ଯୋଉଟା କରିବାକୁ ଚାହୁଁଛୁ, ମାନେ ତୋର ଯୋଉଟା ପସନ୍ଦ, ତୁ ସେଇଟା କରିବୁ ବାସ୍। ଆରେ ତତେ କିଏ କହିଲା ପ୍ରାପ୍ତିର ଦେଖାଶୁଣା କରିବା ପାଇଁ? ଏ ଘରେ ପୂର୍ଣ୍ଣ ଅଛି, ଅନ୍ତରା ଅଛି, ମୁଁ ଅଛି, ଆମେ ତାର ଦେଖାଶୁଣା କରିବୁ। ଦେଖ ଆଦ୍ୟା, ତୁ ତାର ବଡ଼ ନଣନ୍ଦ, ତୋ ପୋଜିସନକୁ ତୁ ପୁରା ପ୍ରପରଲି ମେଣ୍ଟେନ୍ କର, ବଡ଼ ନଣନ୍ଦ ହେଇକି ରହ। ବାକି ରହିଲା ପ୍ରିୟାଂଶୁର କଥା, ପ୍ରିୟାଂଶୁକୁ ମୁଁ ବୁଝେଇଦେବି, ତୁ ବ୍ୟସ୍ତ ହବନି। ମଳୁ ଖୋଜୁଥିଲା କାକର ପାଣି, ବୈଦ କହିଲା ଦିଅ ତୋରାଣୀ। ଆରେ ମୁଁ ତ ଠିକ୍ ଏଇ ମୌକାକୁ ହିଁ ଅପେକ୍ଷା କରିଥିଲି। ଏଥର ଲାଗିଯାଉ ଭାଇ ଭଉଣୀଙ୍କ ଭିତରେ। ଆକ୍ଚୁଆଲି ଏ ଘରର ଧନ ସମ୍ପତ୍ତି ହଡ଼ପ କରିବା ମୋର ଉଦ୍ଦେଶ୍ୟ ନୁହେଁ। ଏବେ ତ ଗୋଟାଏ ଗୁଳିରେ ଦି ଦିଟା ଶିକାର। ଏ ଘରେ କାହାକୁ ବି ଶାନ୍ତିରେ ରଖେଇ ଦେବିନି, କାହାକୁ।